ସାତକୋଶିଆ ଅଭୟାରଣ୍ୟରେ ଅସହାୟଙ୍କୁ କମ୍ବଳ ବଣ୍ଟନ। ହାଡ଼ଭଙ୍ଗା ଶୀତରେ ସାରା ଓଡ଼ିଶା ଥରୁଥିବା ବେଳେ ଯୁବ ସମାଜସେବୀ ଅନୁପ ପଟ୍ଟନାୟକଙ୍କ ନେତୃତ୍ୱରେ ସାତକୋଶିଆ ଅଭୟାରଣ୍ୟ ଭିତରେ ଅଣାଖଣି, ନୂଆକ୍ଷେତ, ସାଲୁର ଅଞ୍ଚଳର କିଛି ଲୋକ ଓ ପାମ୍ପସର ଅଞ୍ଚଳର ମହ୍ଲାର ବସ୍ତିରେ ବସ୍ତ୍ର, ଶୀତବସ୍ତ୍ର ଓ କମ୍ବଳ ବଣ୍ଟନ କରାଯାଇଅଛି। ପୁରୁଣାକୋଟ ଥାନା ଅଧିକାରୀ ଅଜୟ ସାହୁ, ସକାଳ ଖବରକାଗଜର ସାତକୋଶିଆ ପ୍ରତିନିଧି ସମ୍ବିତ ପ୍ରଧାନ, ସୁଜିତ ପଟ୍ଟନାୟକଙ୍କ ସହଯୋଗରେ 50ରୁ ଉର୍ଦ୍ଧ୍ୱ ଘର ତଥା ଅସହାୟ ବୃଦ୍ଧ, ମହିଳା, ଶିଶୁଙ୍କୁ ବସ୍ତ୍ର ବଣ୍ଟନ ହୋଇପାରିଥିଲା। ଆଗକୁ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ମଧ୍ୟ ଉନ୍ନତିମୂଳକ ପଦକ୍ଷେପ ନିଆଯିବ ବୋଲି ଯୁବ ସମାଜସେବୀ ଅନୁପ
ହଉଛି ତତେ? ହଉଛି? ବଢିଆ ହଉଛି ତ। କଣ ଯେ କଣ ଖାଇଛୁ?